2024 ପାଇଁ ବିଜେଡିର ସିକ୍ରେଟ ସର୍ଭେ, କଟିପାରେ 67 ବିଧାୟକଙ୍କ ଟିକେଟ୍। ବିଜେଡି ପକ୍ଷରୁ ଉପଯୁକ୍ତ ପ୍ରାର୍ଥୀ ଖୋଜା ଅଭିଯାନ ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ବିଜେଡି ସିକ୍ରେଟ ସର୍ଭେ ଜରିଆରେ ଗ୍ରାଉଣ୍ଡରୁ ନେତାଙ୍କ ବାବଦରେ ଟିକିନିକି ତଥ୍ୟ ସଂଗ୍ରହ କରୁଛି, ଯେଉଁଥିରେ ନିର୍ବାଚନ ମଣ୍ଡଳୀରେ ନେତାଙ୍କ ଲୋକପ୍ରିୟତା ଓ ଗ୍ରହଣୀୟତା, ସାଂଗଠନିକ ଦକ୍ଷତା, ସ୍ୱଚ୍ଛ ଭାବମୂର୍ତ୍ତି, ବିଜୟୀ ହେବାର କେତେ ସମ୍ଭାବନା ରହିଛି, ତାହାକୁ ନେଇ ରିପୋର୍ଟ କାର୍ଡ ପ୍ରସ୍ତୁତ ହେବ। ଆଉ ଗ୍ରାଉଣ୍ଡରୁ ମିଳିଥିବା ତଥ୍ୟ ଆଧାରରେ ଉପଯୁକ୍ତ ପ୍ରାର୍ଥୀଙ୍କ ନାଁରେ ମୋହର ମାରିବେ ବିଜେଡି ସୁପ୍ରିମୋ। ସିକ୍ରେଟ ସର୍ଭେ ବିଜେଡି ନେତାଙ୍କ ମନରେ ଭରିଲାଣି ଛନକା। ଭୁବନେଶ୍ୱର ଛାଡ଼ି ଗାଁ ମୁହାଁ ହେଲେଣି ନେତା। ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ଟିକେଟ୍ ଦିଆଗଲେ ବିଜେଡିର 5 ଡଜନରୁ ଅଧିକ ବିଧାୟକଙ୍କ ଟିକେଟ୍ କଟିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। କାରଣ ଏହି ବିଧାୟକଙ୍କ ମଧ୍ୟରେ ଅନେକଙ୍କ ଲୋକପ୍ରିୟତା ନିର୍ବାଚନ ମଣ୍ଡଳୀରେ ଆଉ ନାହିଁ କହିଲେ ଚଳେ। ସେହିଭଳି ଅନେକ ବିବାଦୀୟ ଚେହେରାଙ୍କୁ ବିଜେଡି ସୁପ୍ରିମୋ ଆଉ ଥରେ ସୁଯୋଗ ଦେଇ ନ ପାରନ୍ତି। ଏହାବାଦ ମହିଳା ସଶକ୍ତିକରଣ ବିଜେଡି ସୁପ୍ରିମୋଙ୍କ ଫୋକସ୍ରେ ଥିବାରୁ ଅନେକ ଆସନରେ ମହିଳା ପ୍ରାର୍ଥୀ ସାମ୍ନାକୁ ଆସିପାରନ୍ତି। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛି ଶଙ୍ଖ ଶିବିର। ଏଥିପାଇଁ ତୃଣମୂଳ ସ୍ତରରୁ ଅତି ସିକ୍ରେଟ ଭାବେ ଦଳୀୟ କର୍ମୀ ଓ ଲୋକଙ୍କ ମତାମତ ସଂଗ୍ରହ କରାଯାଉଥିବା ନେଇ ବିଜେଡିର ଅନ୍ଦର ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି, ଯେଉଁଥିପାଇଁ ଏବେ ନିଜ ଗଡ଼ ସମ୍ଭାଳିବା ପାଇଁ ଭୁବନେଶ୍ୱର ଛାଡ଼ି ଗାଁ ମୁହାଁ ହୋଇଛନ୍ତି ନେତା। ତେବେ ସିକ୍ରେଟ ସର୍ଭେରେ ଦଳର କର୍ମୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ 2024ରେ ଅନେକ ସ୍ଥାନରେ ନୂଆ ଚେହେରା ଦେଖିବାକୁ ମିଳିପାରେ, ଏନେଇ ଚର୍ଚ୍ଚା ହେଉଛି।